କେନ୍ଦୁଝର:ବିଭିନ୍ନ ଦାବିନେଇ ଆଦିବାସୀଙ୍କ ଶୋଭାଯାତ୍ରା। ବିଶ୍ୱ ଆଦିବାସୀ ଦିବସ। ଏହି ଦିବସ ଅବସରରେ ସାରା ଦେଶରେ ବିଭିନ୍ନ ଆଦିବାସୀ ସଂଗଠନ, ସରକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଦିବସ ଉପଲକ୍ଷେ ମିଳିତ ଆଦିବାସୀ କଲ୍ୟାଣ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ କାଳୀପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 7 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀ ଦିବସରେ ଛୁଟି ଘୋଷଣା, ଆଦିବାସୀ ସମାଜର ପାରମ୍ପରିକ ମୁଖ୍ୟଙ୍କୁ ମାନ୍ୟତା, ଜଙ୍ଗଲ ସଂରକ୍ଷଣ ନିୟମ ଉଚ୍ଛେଦ, ବିଭିନ୍ନ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ, ଷ୍ଟାଇପେଣ୍ଡ ଗୁଡ଼ିକୁ ଠିକ୍ ସମୟରେ ପ୍ରଦାନ ଆଦି ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜିକାର ଉଦ୍ଦେଶ୍ୟ ହେଉଛି, ଆଜିକାର ଆଭିମୁଖ୍ୟ ହେଉଛି, 1994 ମସିହା ଡିସେମ୍ବର ମାସ 23 ତାରିଖ ୟୁଏନ୍ ମିଳିତ ଜାତିସଂଘରେ ଗୋଟେ ପାରିତ ହେଲା ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ 9କୁ। ଇଏ ହେଉଛି କ୍ରାନ୍ତିକାରୀ ଦିବସ। ତାକୁ ସ୍ମୃତିରେ ଏହାର ଇତିହାସକୁ ମନେ ରଖିବା ପାଇଁ ଆମର ଓଡ଼ିଶାର ଯେଉଁ ଅଛନ୍ତି ରେଣ୍ଡୋ ମାଝୀ, ତାମାଡୋରା, ବିପ୍ଳବୀ ବୀରେନ୍ଦ୍ର ସୁରେନ୍ଦ୍ର ସାଏ, ବିପ୍ଳବୀ ଧରଣୀଧର ନାୟକ, ଲକ୍ଷ୍ମଣ ନାୟକ, ଏହି ଶହୀଦ ବୀରମାନଙ୍କର ତାଙ୍କର ଗୋଟେ ସ୍ମୃତି ରଖିବା ପାଇଁ, ତାକୁ ଗୋଟେ ସେଥିପାଇଁ ଆଗାମୀ ପିଢ଼ି ଯେଉଁ ଆମର ଯୁବପିଢ଼ି ଅଛନ୍ତି ତାଙ୍କ ହୃଦୟରେ ଏକ ବୈପ୍ଳବିକ ଚେତନା ସୃଷ୍ଟି କରିବା ପାଇଁ ବିଶ୍ୱ ଆଦିବାସୀ ଦିବସର ଆଜି ଆଭିମୁଖ୍ୟ।
1986 ମସିହାରେ ଭାରତ ତାକୁ ଆରମ୍ଭ କରିଛି। ତେଣୁ ଆଦିବାସୀମାନେ ଆମର ସାମ୍ବିଧାନିକ ଯାହା ଏ ବାବଦରେ କୌଣସି ଚେତନା ସେମାନେ ଜାଣିପାରୁନଥାନ୍ତି। ତେଣୁ ଏଇ ଦିବସଟାକୁ ପାଳନ କରିବା ସଙ୍ଗେ ସଙ୍ଗେ ଭାଇମାନେ ଆମର ଯେଉଁ ରହିଛନ୍ତି ଆଦିବାସୀ, ସେମାନେ ଟିକେ ସଚେତନ ହେବେ, ଏ ଜାତିର ମାନେ ସମ୍ବିଧାନର କିଛି ଅଂଶ ଜାଣିବେ। ତେଣୁ ଆମର ଯେଉଁ ସମ୍ବିଧାନରେ ଯାହା ଅଛି ତାକୁ ଆମେ ଉପଭୋଗ କରିପାରିପାରୁନାହୁଁ। ତେଣୁ ଆମେ ତାକୁ ଆଜି ଆମର ଜିଲ୍ଲାପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଆମେ ଗୋଟେ ସ୍ମାରକ ପତ୍ର ଦେବୁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ମୋଟେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ସେ ଦାବି ଗୁଡ଼ିକ ଦେବା ପାଇଁ ଆଜି ହେଇଛୁ, ଏଇ ଦିବସଟାକୁ ପାଳନ ବି କରୁ।